କଟକ ନରାସ୍ଥିତ ପିକକ ଭ୍ୟାଲିର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଆଜିର ତାଲା ବନ୍ଦ ସମୟରେ। ଆଜି ପର୍ଯ୍ୟଟକ ଆସୁନାହାନ୍ତି ସତ, ହେଲେ କେଉଁ ଦିନ ବି ଉପାସ ରହିନାହାନ୍ତି ଏହି ମୟୂରମାନେ। ପିକକ୍ ମ୍ୟାନ୍ ଭାବେ ପରିଚିତ ଥିବା ପାଣୁ ବେହେରା ଆଜି ନାହାନ୍ତି ସତ, କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱର ଭାର ନିଜ ହାତକୁ ନେଇଛନ୍ତି ପିକକ୍ ବୟ କାହ୍ନୁ, ଯିଏକି ପାଣୁ ବେହେରାଙ୍କ ନାତି ହିସାବରେ ବେଶ୍ ପରିଚିତ। ପାଣୁ ମଉସା ସତେ ଯେପରି ସେଇ ଯାଦୁ ଦେଇଛନ୍ତି ତାଙ୍କ ନାତି କାହ୍ନୁଙ୍କୁ। କାହ୍ନୁଙ୍କ ଡାକରେ ବାହାରି ପଡ଼ନ୍ତି 100ରୁ ଉର୍ଦ୍ଧ୍ୱ ମୟୂର। ଆଉ କାହ୍ନୁ କୁହନ୍ତି, ଅସୁବିଧା ତ ନିଶ୍ଚୟ ହେଉଛି, ହେଲେ କିଛି ସହୃଦୟ ବ୍ୟକ୍ତି ଆସି ମୟୂରମାନଙ୍କ ପାଇଁ ଚାଉଳ ଓ ଗହମ ଦେଇଯାଆନ୍ତି। ତେବେ ସେ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି କୌଣସି ସରକାରୀ ସହାୟତା ମିଳେ ତେବେ ସେ ଚିରଋଣୀ ରହିବେ।
ଇଏ ପ୍ରଥମେ 99 ମସିହା 99 ବାତ୍ୟା ପରଠୁ ଷ୍ଟାର୍ଟ ହେଇଥିଲା। ଜେଜେବାପାଙ୍କ ଷ୍ଟାର୍ଟ କରିଥିଲେ ପ୍ରଥମେ। ଆଉ ଜେଜେବାପା ଯେ ଏକ୍ସପାୟାର୍ଡ଼ କରିଗଲେ, ସେତେବେଳକୁ ମୟୂର ସଂଖ୍ୟା ପାଖାପାଖି 67ରେ ପହଞ୍ଚିଥିଲା। ତ 2017 ମେ 26 ଜେଜେବାପା ଏକ୍ସପାୟାର୍ଡ଼ କରିଗଲେ। ତ ସେବେଠୁ ମୁଁ ତାଙ୍କୁ ଖାଇବା ଦେଇ ଆସେ ପ୍ରତିଦିନ ସକାଳ। ଆ ଡାକେ ଏମିତି ନର୍ମାଲ୍। ଏବେ ତ ବଡ଼ ପାଟିରେ ତାଙ୍କୁ ଡାକିବାକୁ ପଡ଼ିବ। ଡାକିବା ତାଙ୍କୁ ମାନେ ଏମିତି ଜଙ୍ଗଲ ଶୁଣିଲେ ମାନେ ଆବାଜ ଶୁଣିଲେ ମାନେ ଜେଜେବାପା ଏମିତି ଆଗରୁ ଡାକୁଥିଲେ। ଚାଲିଗଲା ପରଠୁ ସେବେଠୁ ଲାଷ୍ଟ 4 ଇୟର୍ସ ହେଲାଣି ମୁଁ ତାଙ୍କୁ ଡାକି ଆସୁଛି ପ୍ରତିଦିନ। ଲୋକ ଆସନ୍ତି, ଦେଖନ୍ତି, ଯିଏ ଯାହା ଖୁସି ମୁତାବକ ସାହାଯ୍ୟ କରନ୍ତି। ତ 132 ଉପରେ ପାଖାପାଖି ମୟୂର ସଂଖ୍ୟା ଅଛି। ଏବେ ମୋତେ କିଛି ଅଣ୍ଡା ହେଇଛନ୍ତି, ଆଉ କିଛି ଦିନ ପରେ ତାଙ୍କ ଛୁଆ ବାହାରିଲା ପରେ ସଂଖ୍ୟା ଆହୁରି ବୃଦ୍ଧି ହେବାର ସମ୍ଭାବନା ଅଛି।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଘରୋଇ ଉତ୍ପାଦନରେ ପ୍ରସ୍ତୁତ, ଘରେ ଘରେ ପରିଚିତ ପରିଚୟ ମସଲା ଖାଦ୍ୟକୁ ଦିଏ ପ୍ରକୃତ ପରିଚୟ। ପରିବାରର ଖୁସିକୁ ଦ୍ୱିଗୁଣା କରିବାକୁ ଏବେ ହିଁ ଘରକୁ ନେଇ ଆସନ୍ତୁ ପରିଚୟ ମସଲା।